ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମହାଗଠବନ୍ଧନରେ ବିଜେଡି ଏକ ଅଂଶ ନୁହେଁ, ଆଜି ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପୂର୍ବ ଭଳି କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖିଛି ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ଗତକାଲି ଦିଲ୍ଲୀରେ ନବୀନ କହିଥିଲେ, ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସମୟ ଲାଗିବ। ଆଜି ନବୀନଙ୍କ ବୟାନ ପରେ ଏନେଇ ସ୍ପଷ୍ଟ ହୋଇଛି ଯେ ମହାମେଣ୍ଟରେ ବିଜେଡି ନାହିଁ। ଦେଶରେ କଂଗ୍ରେସ ନେତୃତ୍ୱରେ ଏକ ମହାମେଣ୍ଟ ନେଇ ଏକାଠି ହେଉଛନ୍ତି ଅନେକ ଆଞ୍ଚଳିକ ଦଳ। ବିଜେଡି ଏହି ରେସ୍ରେ ନଥିବା ସ୍ପଷ୍ଟ ହେବା ପରେ ଆଗକୁ ସାଧାରଣ ନିର୍ବାଚନ ବିଜେଡିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେହିପରି ମନ୍ତ୍ରିମଣ୍ଡଳ ଅଦଳବଦଳକୁ ବି ନା କରିଛନ୍ତି ନବୀନ।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ଏନେଇ ଦାବି ରଖିଛନ୍ତି ନବୀନ। ଲଗାତାର କେନ୍ଦ୍ରୀୟ ଅବହେଳା ଓ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ପ୍ରଗତିରେ ପ୍ରତିବନ୍ଧକ ସାଜୁଛି, ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ ବୋଲି ନବୀନ ଦାବି କରିଛନ୍ତି। ସେହିପରି 10 ବର୍ଷ ପର୍ଯ୍ୟନ୍ତ ଜିଏସ୍ଟି କ୍ଷତିପୂରଣ, ଟିକସ ସଂଗ୍ରହ ପରିମାଣ 42%ରୁ 50% ବୃଦ୍ଧି ଦାବି ରଖିଛନ୍ତି ନବୀନ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠିର ବ୍ୟବସ୍ଥା କରିବାକୁ କମିଶନଙ୍କ ପାଖରେ ଦାବି ରଖିଛନ୍ତି ନବୀନ। ବିଶେଷକରି ବାତ୍ୟା ଆଶ୍ରୟସ୍ଥଳୀ, ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଏହି ପାଣ୍ଠି ଖର୍ଚ୍ଚ ହେବ। ସେହିପରି କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ କରିବାକୁ ଦାବି କରିଛନ୍ତି ନବୀନ।
At the Finance Commission meeting today, I discussed the pace of transformation, which has been remarkable, and our growth has been inclusive. Unfortunately, successive central governments have ensured that Odisha remains at the bottom in tele intensity, such as railway network, banking, highways, compounded by neglect in industrial corridor, coal royalty, drinking water, and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamities, our government has been demanding special category status for Odisha, which will supplement our efforts in transforming the state. Some of the major suggestions to the Commission were increasing tax devolution from 42% to 50%, making cess and surcharge as part of a divisible pool, use of 1971 population as devolution criteria, extension of GST compensation for another 10 years, clean energy cess to be spent in coal mining areas. We have submitted a detailed memorandum to the Commission. I am hopeful that the Commission will incorporate all our suggestions and aid in the rapid progress of Odisha.
Srimandir ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି। ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ରଞ୍ଜିତ କୁମାର ହେଉଛନ୍ତି ପୂର୍ବତନ ସଲିସିଟର ଜେନେରାଲ। ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। Justice A K Sikri, justice M K Shah O justice Abdul ନଜିରଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ଶୁଣାଣି ପୂର୍ବରୁ ପ୍ରଥମେ ପୂର୍ବତନ ସଲିସିଟର ଜେନେରାଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ଦେଇଛନ୍ତି। ରଞ୍ଜିତ କୁମାର 2014ରୁ 2017 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ଭାବେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ନଭେମ୍ବର 30ରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ସଂସ୍କାର ମାମଲାରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ।
ନୂଆପଡ଼ା ବ୍ଲକ ପଗାରପାଣି ଗାଁ ନିକଟରେ ପୋଲରୁ ଖସି 3 ଜଣ ମୋଟର ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନୂଆପଡ଼ାରୁ ଧନୁଯାତ୍ରା ଦେଖି 4 ଜଣ ଯୁବକ ଏକ ମୋଟର ସାଇକେଲରେ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ପଗାରପାଣି ଗାଁ ନିକଟରେ 4 ଲେନ୍ ରାସ୍ତା ପାଇଁ ସେତୁ ନିର୍ମାଣ ହେଉଛି। ଏହି ସେତୁ ଉପରୁ ସେମାନେ ତଳକୁ ଖସି ପଡ଼ିଥିଲେ। 4 ଜଣଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ନୂଆପଡ଼ା ବ୍ଲକ ଗୋଡ଼ଫୁଲା ପଞ୍ଚାୟତ ଖଲିଆପାଣି ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ନୂଆପଡ଼ା ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ଜାଣିବା ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି। ପ୍ରତିନିଧି ବିଜୟ କୁମାର ସହିସ ଅଛନ୍ତି ଫୋନ୍ ଲାଇନ୍ରେ। ବିଜୟ, ଦୁର୍ଘଟଣା ପରେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ମୃତକମାନଙ୍କୁ ପରିଚୟ କ'ଣ ରହିଛି ଏବଂ ଆହତଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ହଁ ଯୋଗମାୟା, ବର୍ତ୍ତମାନ ଯୋଉ ଆହତ ସେ ହସ୍ପିଟାଲରେ ତା ଘରକୁ ଆମେ କିଛି ସମୟ ପରେ କଥା ହେଇଥିଲୁ, ତା ଘରକୁ ସେ ଆହତ ବ୍ୟକ୍ତି ଚାଲି ଯାଇଛନ୍ତି। ଏ ଯୋଉ ମୃତକ ମାନେ ଯୋଉ ଗତକାଲି ବିଳମ୍ବିତ ରାତିରେ ମରିଛନ୍ତି, ସେମାନେ ଚେନସିଂ ମାଝୀ, ପୁନିତ ରାମ ମାଝୀ ଓ ବିଶାନ ମାଝୀ ବୋଲି ତିନି ଜଣଙ୍କ ନାଁ ଜଣା ପଡିଛି। ଆଉ ଇଏ ତିନି ଜଣ ମୃତକ ପରିବାର ଲୋକମାନେ, ଗାଁ ଲୋକମାନେ ମିଶିକି ତାଙ୍କ କ୍ଷତିପୂରଣ ଦାବିରେ ଏମାନେ ରାସ୍ତାରୋକ କରିଥିଲେ। ଏବେ କନଷ୍ଟ୍ରକ୍ସନ, ନନ୍ଦ କନଷ୍ଟ୍ରକ୍ସନ ତାର ମାଲିକ ଯୋଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଉ ଯୋଉ ଜୋଙ୍ଗ ପୋଲିସ ତାଙ୍କୁ ତଦନ୍ତ କରିବା ପରେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟି ଯାଇଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଯେଉଁଭଳି ଭାବରେ ସୂଚନା ରହିଛି ଯେ ସେତୁ ନିର୍ମାଣ ସମୟରେ ଏହି ସେତୁ ଉପରେ ସେମାନେ କ୍ରସ୍ କରୁଥିଲେ, ତେବେ ଏହାକୁ ନେଇ କୌଣସି ପ୍ରକାର ସତର୍କ ସୂଚନା ସେଠାରେ କରାଯାଇ ନଥିଲା କି ସେମାନଙ୍କୁ?
ହଁ ଯୋଗମାୟା, ଯୋଉ ଭଳିଆ ସତର୍କ ସୂଚନା ଏ ଯୋଉ ଦେବା କଥା କିମ୍ବା ତାର କିଛି ତାର ବେଡା କି କିଛି ମାନେ ଏ ଯୋଉ ରଖିବା କଥା ପାଚେରୀ, କୌଣସି ମାନେ ସତର୍କ ସୂଚନା ନଥିଲା। ମେଲା ଖାଲି ହେଇକରି ଯୋଉ ଏ ଯୋଉ ନିର୍ମାଣ ଦେହ ସେତୁ ରହିଥିଲା, ଫୋର ଲାଇନ କରିଥିଲା ନନ୍ଦ ଯୋଉ କନଷ୍ଟ୍ରକ୍ସନ, କିନ୍ତୁ ସେ ଭଳିଆ ଯଦି ରଖିଥାନ୍ତା ତାହେଲେ ଆଜି ଏତେ ବଡ ଦୁର୍ଘଟଣାରୁ ଆଜି ସେମାନେ ବର୍ତ୍ତି ଯାଇଥାନ୍ତେ। କିନ୍ତୁ ସ୍ଥାନୀୟ ଲୋକମାନେ, ମୃତକ ପରିବାର ଲୋକମାନେ ଏ ଯୋଉ ନନ୍ଦ କନଷ୍ଟ୍ରକ୍ସନକୁ ମଧ୍ୟ ଦାୟୀ କରିଛନ୍ତି। ଏ କନଷ୍ଟ୍ରକ୍ସନ ଅବହେଳା ଯୋଗୁଁ ସେ ତିନି ଜଣଙ୍କ ମୃତ୍ୟୁବରଣ କରିଥିବା ଏ ଯୋଉ ତାଙ୍କ ପରିବାର ଲୋକ କହୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ। ବିଜୟ କୁମାର ସହିସ ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ବ୍ଲକ ପଗାରପାଣି ଗାଁ ନିକଟରେ ପୋଲରୁ ଖସି 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ମୃତକମାନେ ନୂଆପଡ଼ା ବ୍ଲକର ବୋଲି ଜଣାପଡ଼ିଛି। ଖବର ପାଇ ନୂଆପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି ମୃତ ବ୍ୟକ୍ତିମାନଙ୍କୁ। ଆଗକୁ ବି ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ବିରତିର।
67.
ବିରତି ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 12 ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା। ପରେ ଖଟିଆରେ 4 କିଲୋମିଟର ବୁହା ହେଲେ ଗର୍ଭବତୀ। ଏହାପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନେବା ବାଟରେ ଏକ ପୁତ୍ର ସନ୍ତାନ ଜନ୍ମ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଜିଲ୍ଲାର ଦୁର୍ଗମ ବାଂଶପାଳ ବ୍ଲକ ଉପର ରାଇଗୋଡ଼ା ପଞ୍ଚାୟତ ଛଡ଼ାଡିହି ଗାଁରେ। ଗାଁର ଲୁଲୁ ଦେହୁରୀଙ୍କ ସ୍ତ୍ରୀ ପଦ୍ମିନୀଙ୍କର ଗତ ସୋମବାର ରାତିରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଡ଼ି ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଆସିପାରି ନଥିବାରୁ 102 ଆମ୍ବୁଲାନ୍ସକୁ ଖବର ଦିଆଗଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ 4 କିଲୋମିଟର ଦୂରରେ ରହିଥିଲା ଆମ୍ବୁଲାନ୍ସ। ଗାଁ ଲୋକେ ଏକ ଖଟିଆରେ ପଦ୍ମିନୀଙ୍କୁ ଆଣି ଆମ୍ବୁଲାନ୍ସରେ ଭର୍ତ୍ତି କରିବା ପରେ ମେଡିକାଲ ନିଆଯାଇଥିଲା। ହେଲେ କିଛି ବାଟ ଗଲା ପରେ ଆମ୍ବୁଲାନ୍ସ ଭିତରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ପଦ୍ମିନୀ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମା ଓ ନବଜାତ ଶିଶୁକୁ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଡାକ୍ତର କହିଛନ୍ତି। କଟକ ମୁଣ୍ଡଳି ଗୋଡ଼ି ପୋଖରୀରେ ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ଆକ୍ରମଣ ପରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ପରିଚୟ ନ ମିଳିବାରୁ ଯୁବକଙ୍କ ଫଟୋ ଜାରି କରିଛି ବାରଙ୍ଗ ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। 11 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଜି ବି ଦେଖିବାକୁ ମିଳିଛି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱରରେ ଆନ୍ଦୋଳନକାରୀ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟକୁ ଅଟକ ରଖିଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଭୁବନେଶ୍ୱର ଜୟଦେବ ବିହାର ଛକରେ ବସ୍ ଅଟକାଇବାରୁ ପର୍ଯ୍ୟଟକ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀ ଜାତୀୟ ରାଜପଥରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ ଅଟକି ରହିଛି ଶହ ଶହ ଗାଡ଼ି। ସେପଟେ ପୁରୀରେ ପୁରୀ ପାସେଞ୍ଜର ଓ ଶତାବ୍ଦୀ ଏକ୍ସପ୍ରେସକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦ୍ୱିତୀୟ ଦିନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ କରାଯାଉଛି। ବାଲେଶ୍ୱର ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ସେହିପରି କରମଣ୍ଡଳ ଏର୍ଣ୍ଣାକୁଲମ ଏକ୍ସପ୍ରେସକୁ ବି ଅଟକାଇଛନ୍ତି ଆନ୍ଦୋଳନକାରୀ। ଏଥିସହିତ ଜାତୀୟ ରାଜପଥରେ ବି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପିକେଟିଂ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଭାରତ ବନ୍ଦ ଡାକରାର ଦ୍ୱିତୀୟ ଦିନରେ ଏହାର ପ୍ରଭାବ ଜଗତସିଂହପୁର ଓ ବନ୍ଦର ନଗରୀ ପାରାଦୀପରେ ବି ପଡ଼ିଛି। ଆଜି ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଜଗତସିଂହପୁରଠାରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ବ୍ୟାଙ୍କ, ପୋଷ୍ଟ ଅଫିସ ତଥା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ରାସ୍ତାରୋକ ମଧ୍ୟ କରାଯାଇଥିଲା। ସେହିପରି ପାରାଦୀପ, କୁଜଙ୍ଗ, ବିରିଡି, ବାଲିକୁଦା ଆଦି ସ୍ଥାନରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦ ଯୋଗୁଁ ବସ୍, ଟ୍ରକ୍ ସମେତ ଯାନବାହନ ଚଳାଚଳ ବନ୍ଦ ରହିଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଆଜି ଦ୍ୱିତୀୟ ଦିନରେ ପହଞ୍ଚି। ଏ ଦ୍ୱିତୀୟ ଦିନରେ ଜଗତସିଂହପୁର ଜିଲ୍ଲା ତା ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ହଜାର ହଜାର ଶ୍ରମିକ ଏକାଠି ହୋଇଛନ୍ତି ଏବଂ ଗତକାଲି ଯେଉଁଭଳି ଭାବେ ବନ୍ଦ କରାଯାଇଥିଲା, ଆଜି ସେଭଳି ଭାବେ ବିକ୍ଷୋଭ କରାଯାଉଛି, ରାସ୍ତାରୋକ କରାଯାଉଛି। କ'ଣ କହିବେ, ଆଜି କିଭଳି ଭାବେ ଆପଣଙ୍କ ଆନ୍ଦୋଳନ?
ଆମେ ଜଗତସିଂହପୁରରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଯେଉଁ 2 ଦିନିଆ ଧର୍ମଘଟ ଡାକରା ଦିଆହେଇଥିଲା, ଆଜି ତାର ଦ୍ୱିତୀୟ ଦିନରେ ସମସ୍ତ ବ୍ୟାଙ୍କ ବନ୍ଦ କରିଛୁ, ସେଠି ପିକେଟିଂ କରିଛୁ, ସେମାନେ ସହଯୋଗ କରିଛନ୍ତି। ସମସ୍ତ ବ୍ୟାଙ୍କ ବନ୍ଦ ଅଛି, ସରକାରୀ ଅଫିସ ବନ୍ଦ ଅଛି, କ୍ଷୁଦ୍ର ବ୍ୟବସାୟୀମାନେ ସହଯୋଗ କରିଛନ୍ତି, ବସ୍ ଚଳାଚଳ ବନ୍ଦ ଅଛି। ଜଗତସିଂହପୁରରେ ଅଭୂତପୂର୍ବ ସମର୍ଥନ ମିଳିଛି ଏଇ ଧର୍ମଘଟକୁ। ଏଥିରେ ଆମର ଯେଉଁ ଦାବି ରହିଛି, ମୁଖ୍ୟ ଦାବି ଶ୍ରମ ଆଇନର 40ଟି ଶ୍ରମ ଆଇନକୁ ଯେଉଁ ସଂଶୋଧନ କରିବା ପାଇଁ ମୋଦି ଯାଉଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ। କୃଷକମାନଙ୍କୁ 3000 ଟଙ୍କା ଧାନ କୁଇଣ୍ଟାଲ ଦିଅନ୍ତୁ, କୃଷକ ଶ୍ରମିକମାନଙ୍କ ପାଇଁ ପେନସନ୍ ଦିଅନ୍ତୁ, ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ବନ୍ଦ କରାଯାଉ। ଏହି ସମସ୍ତ ମୁଖ୍ୟ ଦାବିରେ ଆଜିର ଆନ୍ଦୋଳନ ଚାଲିଛି। ରାସ୍ତା ପରିକ୍ରମା କରିବ, ପ୍ରତିବାଦ ସଭା ହେବ, ରାସ୍ତା ରୋକ ହେବ।
ଠିକ୍ ଅଛି, ଯେଉଁ ପୁଞ୍ଜି ପ୍ରତ୍ୟାହାର କଥା କୁହାଯାଉଛି, ବିପର୍ଯ୍ୟସ୍ତ ଅର୍ଥନୀତି, କ'ଣ କହିବେ ଏ ବାବଦରେ?
ବିପର୍ଯ୍ୟସ୍ତ ହେଇଛି ଭାରତବର୍ଷର ଅର୍ଥନୀତି। 10 ଲକ୍ଷ ହଜାର କୋଟି ଟଙ୍କା ଛାଡ଼ କରାହେଇଛି ପୁଞ୍ଜିପତିମାନଙ୍କୁ, ଚାଷୀ ଋଣ ଅନ୍ୟପଟେ ଛାଡ଼ କରାଯାଉ ନାହିଁ। ସେଥିପାଇଁ ଚାଷୀମାନେ ଦାବି କରୁଛନ୍ତି, ଏ ଶ୍ରମିକ ସଂଗଠନ ଧର୍ମଘଟକୁ ସମର୍ଥନ ଦେଇଛନ୍ତି ଯେ ସମସ୍ତ ଚାଷୀଙ୍କର ଋଣ ଛାଡ଼ କରାଯାଉ, ଧାନ କୁଇଣ୍ଟାଲ 3000 ଟଙ୍କା ଦିଆଯାଉ ଏବଂ ଖୁଚୁରା ବ୍ୟବସାୟୀରେ ବିଦେଶୀ ପୁଞ୍ଜିକି ବନ୍ଦ କରାଯାଉ।
ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁ ପାଚିକା ସହାୟିକା ଅଛନ୍ତି, ସେମାନଙ୍କର ମଧ୍ୟ ଦାବି ରହିଛି। ଦୀର୍ଘ ଦିନ ଧରି ସେମାନେ ମଧ୍ୟ ଏ ଦାବି ଆନ୍ଦୋଳନରେ ସହଯୋଗ କରି ସିଧାସଳଖ ପଚାରି ବୁଝିବା, କ'ଣ ରହିଛି ଆପଣଙ୍କର ଦାବି?
ମୁଖ୍ୟ ଦାବି ଆମକୁ ସରକାର ଯେଉଁ ଆଶାକର୍ମୀମାନଙ୍କୁ ଶ୍ରମିକ ଘୋଷଣା କରନ୍ତୁ, ମାସିକ 18,000 ଟଙ୍କା ଦାବି ଆମର ସେଇଟା ପୂରଣ କରନ୍ତୁ। ଯେଉଁମାନେ ରିଟାୟାରମେଣ୍ଟ ନେବେ ସେମାନେ 6,000 ପେନସନ୍ ଦିଅନ୍ତୁ। ଆଉ ରହିଲା ଆମର ଯେଉଁମାନେ ଅବସର ସ୍ୱଇଚ୍ଛାରେ ରହିବେ ସେମାନଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ ଆମର, ତାଙ୍କୁ ପୂରଣ କରାଯାଉ। ଆଉ ଆମେ ଏତିକି କହିକିରି ଆମେ କହୁଛୁ
ଆନ୍ଦୋଳନ ଆପଣ ଭାବୁଛନ୍ତି ସଫଳ?
ସଫଳ ବୋଲି ଆମେ ପୁରା 100% ସକ୍ସେସ୍। ତେଣୁକରି ଆମେ ସଫଳ କରିବାକୁ ଚାହୁଁଛୁ, ସଫଳ କରିଛୁ। ତେଣୁକରି ଏ ସରକାର ଆମ କଥା ମାନି ନିଅନ୍ତୁ, ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ, ଆମେ ଚେଷ୍ଟା କରୁଛୁ।
କ'ଣ କହିବେ ମାଉସୀ, ଆପଣ କ'ଣ ଦାବି ରହିଛି,
ହଁ, ଆମେ ଜଗତସିଂହପୁର କାନ୍ଦୁରି ବାରିକ। ଆମେ କାର୍ଯ୍ୟ ଆମର ଅଛୁ ପାଚିକା ସହାୟିକା ସଂଘ। ତେଣୁ ଆମେ ଏତେ କାର୍ଯ୍ୟ କରୁଛୁ, ଆମେ ଆମ ପରିଶ୍ରମର ଫଳ ପାଇପାରୁନୁ ଏପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଆମେ ଆନ୍ଦୋଳନ କରିଛୁ, ଆନ୍ଦୋଳନକୁ ଓହ୍ଲେଇଛୁ।
କ'ଣ କହିବେ ଆପଣ, କିଭଳି ଭାବେ ଆପଣଙ୍କର ଦାବି କ'ଣ ରହିଛି?
ଆଜ୍ଞା, ଆମର ଦାବି ଅଛି 18,000 ଟଙ୍କା ମାସିକ ଆମର ଭତ୍ତା ହେବା ଦରକାର। ଆଉ ଆମେ ଯଦି ଆମର ଦାବି ଏଇଟା ପୂରଣ ନ କରନ୍ତି, ତାହେଲେ ଆମେ ଏମିତି ରାଜରାସ୍ତାରେ ଥରକୁ ଥର ଓହ୍ଲେଇବୁ ଆଉ ସରକାରଙ୍କୁ ଉଚିତ ଜବାବ ଦେବୁ।
ଯାହା ଶୁଣୁଥିଲେ କି ଯେଉଁ 12 ଦଫା ଦାବି ଅଛି, ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଶ୍ରମିକ ସଂଗଠନର ଦାବି ସରକାର ଶୁଣୁନାହାନ୍ତି, ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଯଦି ଏ ଦାବି ସମ୍ପର୍କରେ ସରକାର କୌଣସି ପଦକ୍ଷେପ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଜଗତସିଂହପୁର ଜିଲ୍ଲାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେହିପରି 48 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ପଡ଼ିଛି। ଜୀବନଯାତ୍ରା ସବୁ ଠପ୍ ହୋଇଯାଇଛି। କେବେ ଏହି ବନ୍ଦ ଯୋଗୁଁ ବିଶେଷ କରି ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ପାଠ୍ୟକ୍ରମ ସୀମିତ ସମୟସୀମା ଭିତରେ ଶେଷ ନ ହେବା ଏବଂ ଆଉ ଏକ ମାସ ଭିତରେ ବାର୍ଷିକ ପରୀକ୍ଷା ଥିବା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଛି। ଫଳରେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପରେ ମାତ୍ରାଧିକ ଚାପ ବୃଦ୍ଧି ପାଉଛି। ବିଭିନ୍ନ ବନ୍ଦ ଯୋଗୁଁ ବାର୍ଷିକ ହାରାହାରି 15 ଦିନ ଧରି ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
With everybody, but it is too much. At this one day means it's okay. Now this is second day.
The students are suffering a lot. We are unable to complete the syllabus.
Bharat ବନ୍ଦ ଯୋଗୁଁ ଆମର ସ୍କୁଲର ପାଠପଢ଼ା ସିଲାବସ୍ ସବୁ ସିରିଏଲ୍ ସିଲାବସ୍ ସବୁ ଆସୁନି, ରହୁନି, ଆଣ୍ଡ ଇଭେନ୍ ଆମର କୋର୍ସ ଯାକ କମ୍ପ୍ଲିଟ୍ ହେଇପାରୁନି।
ତେବେ ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି ରାୟଗଡ଼ା ଜିଲ୍ଲାରେ। ଜୀବନଯାତ୍ରା ସବୁ ଠପ୍ ହୋଇଯାଇଛି। 48 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ସବର୍ଣ୍ଣଙ୍କ ପାଇଁ 10% ଆସନ ସଂରକ୍ଷଣ ଲାଗି ରାଜ୍ୟସଭାରେ ଆଗତ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବିତର୍କ ଆରମ୍ଭ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବେ ତାଙ୍କର ଉତ୍ତର ରଖୁଛନ୍ତି। ଏହାର ସିଧା ପ୍ରସାରଣ ଆସନ୍ତୁ ଦେଖିବା।
पा रहा था तो हाथी ने अपना पहला पैर जैसे ही उठाया, सहानुभूति से उस बच्चे को लोगों ने हटा लिया। सुबह शाम सपने में राहुल जी को सिर्फ राफेल राफेल। क्यों नहीं हिम्मत है कि इस विधेयक पर बोलने आते हैं? आइए सामने और बोले इस विधेयक पर।
क्या आप अपनी जगह बैठे रहे, आपको भी कहने का मौका मिलेगा, आपको भी कहने का मौका मिलेगा। और
आज आप अपना अपना घोषणा पत्र निकालिए। भारत के सभी राजनीतिक दलों ने, भारत के सभी राजनीतिक दलों के मैनिफेस्टो में यह लिखा
आनंद जी, एक मिनट, आनंद जी कुछ कहना चाहते। झा जी, आनंद
रूल बुक देना।
हुआ है कि गरीबों को आरक्षण मिलना चाहिए, आर्थिक रूप से टूटे व्यक्तियों को आरक्षण।
झा जी, एक मिनट, आनंद जी कुछ कहना चाहते हैं।
व्यवस्था का प्रश्न है।
एक मिनट,
एक मिनट साहब, मेरा एक व्यवस्था का प्रश्न है। नियमावली में यह स्पष्ट है कि कोई भी सदस्य जो इस सदन में अपनी बात कहेगा वो किसी दूसरे सदन के सदस्य के बारे में ना तो आलोचना कर सकता है ना कुछ कह सकता है। तो जो इन्होंने कहा है राहुल गांधी जी के बारे में, उसको कार्रवाई से तुरंत निकाला जाए, उसको निकाला जाए, वो भी करेंगे, निकाला जाए, निकाला जाए, उसको निकाला जाएगा।
वो गौर करेंगे हम लोग। पर मैं सबसे आग्रह करना चाहूंगा, मैं सबसे आग्रह करना चाहूंगा, मैं सबसे आग्रह करना चाहूंगा कि आपकी इस बात का लोग ध्यान रखें, हर पक्ष ध्यान रखें आनंद शर्मा जी। और अगर जो आप कह रहे, अगर आप जो व्यवस्था की बात उठा रहे हैं, अगर वो प्रक्रिया सही है तो उसका अनुपालन हम लोग देखेंगे, करेंगे।
हाँ, मैं व्यवस्था की बात कर रहा हूं, उसको कार्रवाई से निकालना पड़ेगा। बारे वो क्या देखेंगे?
आप देखेंगे,
सदन आप चला रहे हैं, सदन आप चला रहे हैं,
मैं आश्वस्त करता हूं, अगर अनुकूल होगा तो हम लोग देखेंगे उसको, कार्रवाई
आदरणीय सभापति महोदय,
नहीं उसको निकाला जाएगा, देखेंगे नहीं, निकाला जाएगा, एक्सपंज किया जाएगा।
जितने भी पार्टी हैं, सभी Party के
I am very clear on that.
निकाल देंगे। मैं कह रहा हूं आप बैठ जाए, निकाल देंगे।
मैनिफेस्टो में यह लिखा हुआ है,
ठीक है, आपने कहा निकाल देंगे।
चले आप बैठ,
सारे मैनिफेस्टो में यह लिखा हुआ है कि हम गरीबों को, आर्थिक रूप से कमजोर व्यक्तियों को आरक्षण देंगे। आज भारत में देश का पहला प्रधानमंत्री है,
कृपया बैठकर अपनी बात कहें, कृपया बैठकर अपनी बात कहें, कृपया
आज भारत का पहला प्रधानमंत्री है जिन्होंने सिर्फ अपनी मैनिफेस्टो नहीं, आप सभी के मैनिफेस्टो की भावना की कद्र करते हुए गरीबों के आरक्षण का विषय उठाया।
बैठ, कृपया बैठकर बात सुने।
ଆପଣ ଦେଖୁଥିଲେ ରାଜ୍ୟସଭାରୁ ସିଧାସଳଖ ଚିତ୍ର। ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣ ଲୋକ ମହୋତ୍ସବ 2019ର ଆଜି ତୃତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ଲୋକାରଣ୍ୟ ହୋଇଥିଲା ଗାନ୍ଧୀ ପଡ଼ିଆ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ପରିବେଶିତ ଲୋକନୃତ୍ୟ ଓ ଗୀତରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ଦର୍ଶକ ବିଳମ୍ବିତ ରାତି ଯାଏଁ ନିଜକୁ ହଜେଇ ଦେଇଥିଲେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ।
ଆଦିବାସୀ ଲୋକନୃତ୍ୟର ସମ୍ଭାର, ଚୁଟକୁଚୁଟା ସାଙ୍ଗକୁ ଘୁଡ଼କା ନୃତ୍ୟ। ସୁବର୍ଣ୍ଣ ଲୋକ ମହୋତ୍ସବ 2019 ଦ୍ୱିତୀୟ ସନ୍ଧ୍ୟାର ଏସବୁ ଥିଲା ମୁଖ୍ୟ ଆକର୍ଷଣ। ଭୀମଭୋଇ କଳା ପରିଷଦର ଅଷ୍ଟଚଣ୍ଡୀ ବନ୍ଦନାରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଏହାପରେ ବିନିକାର ରୁଙ୍କୁ ଝୁମାନା ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ଚୁଟକୁଚୁଟା। ସେହିପରି ତୁଷରା କୃଷ୍ଣପ୍ରିୟା କଳା ପରିଷଦର କଳାକାରମାନଙ୍କ ଘୁଡ଼କା ନୃତ୍ୟ ଦେଖି ଦର୍ଶକ ହୋଇଯାଇଥିଲେ ବିଭୋର। ଆସାମର ବିହୁ ନୃତ୍ୟ ଏବଂ ପଞ୍ଜାବର ଗିଦ୍ଧା ଲୋକନୃତ୍ୟ ବି ମନ୍ତ୍ରମୁଗ୍ଧ କରିଥିଲା ଦର୍ଶକଙ୍କୁ।
ରୁମକୁ ଝୁମାନା ଶାଶ୍ୱତ କୁମାର ତ୍ରିପାଠୀଙ୍କ ଗ୍ରୁପରୁ ଆସିଛେ। ଆଉ ସୋନପୁର ଲୋକ ମହୋତ୍ସବକେ ଆସିକରି ମୋତେ ବହୁତ ଭଲ ଲାଗଲା। ଆମେ ଯାଇ ଫୁଲ ଡାନ୍ସ କରି ସାରିଲୁନ, ଅଡ଼ିଏନ୍ସ ମାନେ ବହୁତ ଖୁସି ହଉଥିଲେ, ସାର୍ ମାନେ ବି ବହୁତ ଭଲ ବୋଲୁଥିଲେ।
हम असम से आए हैं और हम जो असम में रहने वाले बोरो लोग हैं, उन लोगों के कल्चर हम शो करने वाले हैं। तो हमारे कल्चर को बोरो कहते हैं। तो अभी हम जो परफॉर्म करने वाले हैं उसे डाउस्टी डेलाई कहते हैं और हमें बहुत मज़ा आ रहा है यहाँ पर आके।
ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ବଲାଙ୍ଗୀର ପଞ୍ଚରସି ଅନୁଷ୍ଠାନର କଳାକାର ପରିବେଷଣ କରିଥିଲେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଡାଲଖାଇ ଓ ରସରକେଲିର ଫ୍ୟୁଜନ ଡ୍ୟାନ୍ସ ପରିବେଷଣ କରିଥିଲେ। ରସରକେଲି, ଡାଲଖାଇ, ମାଇଲା ଜଡ଼ ଭଳି ଲୋକନୃତ୍ୟକୁ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ ଦର୍ଶକ।
ଆମେ ଆଇଛୁ ତୁଷରା କୃଷ୍ଣପ୍ରିୟା କଳା ପରିଷଦରୁ ସାନ ବଡ଼ ଘୁଡ଼କା ଟିମ୍। ଆଉ ଆଗାମୀ ବର୍ଷରେ ଆମେ ବି ପ୍ରୋଗ୍ରାମ କରୁଛୁ, ବହୁତ ବଢ଼ିଆ ହେଇଛେ। ଏଥର ବି ବହୁତ ବଢ଼ିଆ ହେଲା, ଲୋକ ଆମକୁ ପ୍ରଶଂସା କରିଛନ୍। ତାଙ୍କର ତାଲି ଆଉ ତାଙ୍କର ଝୁମି ଝୁମି ନାଚବାଟା ଦେଖିକରି ଆମେ ଜାଣିଲୁ ଯେ ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛି।
ଯେଉଁ ଲୋକନୃତ୍ୟ ଘୁଡ଼କା ଆମର ଦିନକୁ ଦିନ ଲୋପ ପାଇଯାଉଛି, ତାହାକେ ବି ଆମେ ପୁନରୁଦ୍ଧାର କରିବାର ପ୍ରୟାସ କରିଛୁ ଏବଂ ବଡ଼ ସାନ ବୋଲି ଦୁଇଟି ଆର୍ଟିଷ୍ଟ ନେଇକି ସେମାନେ ତାଙ୍କର ଘୁଡ଼ୁକା ନୃତ୍ୟ ପରିବେଷଣ କରିବେ। ଏବଂ ଏହା ସହିତ ଯେଉଁ ସମ୍ବଲପୁରର ସମସ୍ତ ଲୋକନୃତ୍ୟ, ଜାଲଖାଇ, ରସରକେଲି, ମାଇଲା ଜଡ଼, ଜାଇଫୁଲ, ଏମିତି ସବୁ ବିଭିନ୍ନ ପ୍ରକାର ଲୋକଙ୍କୁ ଆଜି ଆମ୍ୟୁଜମେଣ୍ଟ ଦିଆଯିବ।
ଦ୍ୱିତୀୟ ସନ୍ଧ୍ୟାର ଅତିଥି ଥିଲେ ବୌଦ୍ଧ ଜିଲ୍ଲାପାଳ। ପ୍ରଦୀପ ପ୍ରଜ୍ୱଳନ କରି ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଢୋଲ, ନିଶାନ, ତାସା, ମହୁରୀ ଧ୍ୱନିରେ ଦୁଲୁକି ଉଠୁଛି ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ଆଜି ତୃତୀୟ ସନ୍ଧ୍ୟାରେ ସୁନ୍ଦରଗଡ଼ର ମୟୂରୀ ଅନୁଷ୍ଠାନର ମାଇଲାଜଡ଼ ଲୋକନୃତ୍ୟ ହେବ ମୁଖ୍ୟ ଆକର୍ଷଣ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବର ଖବର ଏତିକି। ନମସ୍କାର।